ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ତ ସୋମବାର। ଦିନ ସାରା ଭିତରେ ଯାହା କରିବି, ଯାହା ସମ୍ଭବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 4:30 ହେଇଗଲାଣି। ମୁଁ ଉଠି ସାରିଲିଣି, ଯେହେତୁ ପୁଅର ଆଜି ଏକ୍ଜାମ୍। ପୁଅ ବି ତା'ର ରାତି ସାରା ପଢ଼ୁଛି, ଶୋଇନି। ଟିକେ ଅଧଘଣ୍ଟା ଗଡ଼ିଯା କହିଥିଲେ। ତେବେ ଚାଲନ୍ତୁ, ମୁଁ ମୋର ମାନେ ଡେଲିର ଯାହା କାମ ଗୁଡ଼ାକ ଆରମ୍ଭ କରିଦିଏ। ମୁଁ ଆଉ ବାଡ଼ିକି ଯାଇନି ତୁଳସୀ ପାଇଁ। ଚାଟା ବି ବସେଇ ଦେଇଛି, କାରଣ ତାଙ୍କ ମୁଣ୍ଡ ବିନ୍ଧୁଛି। ମୁଁ କହିଲି ଆଗେ ତାଙ୍କୁ ଟିକେ ଚା ଦେଇଦିଏ। ଚାରେ ଅଦା ଦେଇଦେଇଛି ଆଉ ଏଇଟା ନ୍ୟାଚୁରାଲ୍ କେୟାର ଚା ପତି ବି। ଏଥିରେ ନର୍ମାଲି ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ। ଚାଟା ବି ହେଇଥାଉ, ମୁଁ ଆଉ ଟିକେ କ'ଣ କାମ ଦେଖିଦିଏ। ଏଠି ଗରମ ପାଣି ବସେଇ ଦେଇଛି ଗାଧୋଇବା ପାଇଁ, କାହିଁକି ହାଲକା ହାଲକା ଥଣ୍ଡା ପଡ଼ୁଛି, ତା ଦେହରେ ମୁଣ୍ଡ ବି ବିନ୍ଧୁଛି। ଆଜି ସୋମବାର ମୁଣ୍ଡ ଧୁଆ ଅଛି। ଏଠି ଚାଟା ବି ରେଡ଼ି ହେଇଗଲା। ଚାଟା ମସ୍ତ କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ଏଠି ଚାଟା ଛାଣି ସାରିଲିଣି। ପୁଅକୁ ଟିକେ ଚା ଦେବି। ପୁଅ ପୁରା ରାତି ଅନିଦ୍ରା। ନିଅ ତମ ଚା। ବାବା, ତ ଚା ଏଇଠି ଅଛି। ଚା ତ କରିସାରିଲିଣି। ଚାରେ ଆଉ ତ ତୁଳସୀ ଦେବିନି, ଏଇଟା ଖାଲି ପେଟରେ ଖାଇବା ପାଇଁ ନେଇଯାଉଛି। ସେମାନେ ତ ଚା ପିଇଦେଲେଣି, ଆଉ ତୁଳସୀ ଖାଇବେନି। ମୁଁ ଦୁଇଟା ଖାଲି ଖାଇବି, ତାପରେ ଚା ପିଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ତାର ରେଡ଼ି ହେଇକି ପଢ଼ୁଛି ଏବେ। ଏବେ ତ 7:20 ହେଇଛି। ଏଠି ଟିକେ ପୂଜା କରିଦେଉଛନ୍ତି, କାରଣ ସେପଟେ ମୋ ପୁଅ ପାଇଁ ଟିକେ କ'ଣ ନାସ୍ତା କରିବି କହିକି। ଏଠି ପୁଅ ପାଇଁ ଟିକେ ହାଲୁଆ କରିବି, ସୁଜି ହାଲୁଆ। ମିଠାରେ କ'ଣ କରିବି କ'ଣ କରିବି ଭାବିଲି ସୁଜି ହାଲୁଆଟା ଜଲ୍ଦି ହେବ, କରିଦିଏ। ସେଥିପାଇଁ କରେଇ ବସେଇ ଘିଅ ଦେଇଦେଇଛି। ଏଠି ଆଉ ଥରେ ଟିକେ ତାଙ୍କ ପାଇଁ ଚା ବସେଇଛି। ମୋର ବି ଗାଧା ପାଧା କାମ ସରିଯାଇଛି। ଜଷ୍ଟ ଖାଲି ତା ପାଇଁ ଟିକେ ଖାଲି ସେ ପାଟିରେ ଦେଇକି, ସେ ତ ଏବେ ଖାଇପାରିବନି ଟେନସନ୍ରେ, ଖାଲି ଜଷ୍ଟ ଟିକେ ମିଠା କ'ଣ ପାଟିରେ ଦେଇକି ଯିବ ବୋଲିକି ଟିକେ କରିଦେଉଛି। ଏଠି ହାଲୁଆଟା କମ୍ପ୍ଲିଟ୍ ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ମୁଁ କଣ୍ଢେଇକି ଦେଇଦେବି ଖାଇବା ପାଇଁ। ଏଠି ତାଙ୍କ ଚାଟା ବି ହେଇଗଲାଣି। ଏଠି ପୁଅକୁ ତା ହାଲୁଆ ଆଣିକି ଦେଇଦେଇଛି, ତାଙ୍କ ଚା ବି ରଖିଦେଇଛି।
ଯଦି ତାଙ୍କ ସାମ୍ନାରେ ଏ ପେୟାର ଅଫ ଲାଗିଗଲା, ତାହେଲେ ସିଙ୍ଗୁଲାର।
ସେମାନେ ପଢ଼ିବାରେ ବ୍ୟସ୍ତ। ସିଏ ତ ପୂଜା ପାଠ କରିଦେଇଥିଲେ। ମୁଁ ଆଉ ଖାଲି ଚଉରାରେ ପାଣି ଦେଲି, ସୂର୍ଯ୍ୟଙ୍କୁ ପାଣି ଦେଇକି ଠାକୁର ମୁଣ୍ଡିଆ ମାରିଲି। ଚା ତ ସେତେବେଳେ ମୁଁ ଆଉ ପିଇନଥିଲି। ମୁଁ ମୋ ଚାଟା ନେଇ ଆସିଛି। ମୁଣ୍ଡଟା ବି ବିନ୍ଧୁଛି, ହୁଏତ ବ୍ୟସ୍ତତା ଟେନସନ୍ ପାଇଁ। ଯାହା ବି ହଉ, ମୁଁ ଏବେ ତାହେଲେ ମୋ ଚାଟା ପିଉଛି। ହୁଏତ ଆପଣମାନେ ବି ଏବେ ଚା ପିଇ ସାରିବେଣି। ଏବେ ତ ସକାଳ 8ଟା ହେଇଗଲାଣି। ତାହେଲେ ଚାଲନ୍ତୁ, ମୁଁ ମୋ ଚାଟା ପିଇଦିଏ। ଏବେ ପୁଅର ଏକ୍ଜାମ୍ ଦେବା ପାଇଁ ପୁଅ ଆଉ ଇଏ ବାହାରିଲେ, ମୁଁ ବି ତାଙ୍କ ସାଙ୍ଗେ ଯିବି। ପୁଅର ଏକ୍ଜାମ୍ ସେଣ୍ଟର ଆସିଗଲା। ପୁଅର ଏକ୍ଜାମ୍ ସେଣ୍ଟରରେ ଆମେ ପହଞ୍ଚିଗଲୁ।
ବର୍ତ୍ତମାନ ମଲ୍ ଆସିଛୁ ଟିକେ ମାର୍କେଟିଂ କରିବାକୁ। ଏତିକି ଜିନିଷ ଅଲରେଡ଼ି ମାର୍କେଟିଂ କରିସାରିଲୁଣୁ। ହଁ, ଏଇଟା ନେଇ ଚାଲ। ମାମା ମାର୍କେଟିଂ କରିକି ଧରିକି ଆସୁଛି। ନେଲ୍ ପଲିସ୍।
ଏଇଟା ନେବି, ଏଇଟା ନେବି।
ଏ ଦୁଇଟା କଲର୍ ନେବ ମୋ ମାମା।
ଦେଖାଯାଉନି।
ଓ, କସ୍ମେଟିକ୍ ଆଇଟମ୍ ଏଇଟା ଟିକେ ଦେଖୁଛୁ।
ଫ୍ରେଣ୍ଡସ୍, ପୁଅକୁ ତା ଏକ୍ଜାମ୍ ସେଣ୍ଟର ପାଖରେ ଛାଡ଼ିକି କିଛି ମାର୍କେଟିଂ ଥିଲା, ସେଗୁଡ଼ା କରିକି ଏବେ ଫାଇନାଲି ଆମେ ଘରକୁ ଆସିଗଲୁଣି। ଡେଲି ପିନ୍ଧା ବ୍ଲାଉଜ୍ ଦୁଇଟା ଆଣିଥିଲେ ଇଏ, କହିଲେ ଖାଲି ବସିଛି ତ ଏଇଟା ହୁକ୍ ଗୁଡ଼ାକ ରିପିଟ୍ ନ କରିଦେଲେ ୟୁଜ୍ କଲା ବେଳକୁ ଛିଡ଼ି ଛୁଡ଼ା ଯିବ। ରୋଷେଇବାସ କରିନି, ସମୟ ତ ଏବେ ଅଛି। ରାତିରୁ ତ ଉଠା ଯାଇଥିଲା, ସବୁ କାମ ସରିଯାଇଛି। ପୁଅ ତ ଆସିଲା ବେଳକୁ 2ଟା ହେଇଯିବ। ବସିଛି ତ ଏଇ କାମଟା କରିଦିଏ। ଏଇଟା ରିପିଟ୍ ନ କରିଦେଲେ। ଫାଇନାଲି ଫ୍ରେଣ୍ଡସ୍, ଏବେ ଲଞ୍ଚ ଆୱାର, ଆମେ ଏବେ ଲଞ୍ଚ କଲୁଣି। ମୁଁ ଆଜି ରୋଷେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ପୁଅ ବି ତାର ସ୍କୁଲରୁ ଆସିଗଲାଣି, ସରି, ଏକ୍ଜାମ୍ରୁ ଆସିଗଲାଣି। ଭଗବାନଙ୍କ ଦୟାରୁ ତା ଏକ୍ଜାମ୍ଟା ଭଲ ହେଇଛି। ସିଏ ଏବେ ସେପଟେ ଖାଉଛନ୍ତି, ତାଙ୍କର ପିଆଜ ରସୁଣ, ମୋର ଉପାସ କହିକି ମୁଁ ଅଲଗା ଖାଉଛି ଖାଲି। ମୋର ଯେହେତୁ ଉପାସ, ପ୍ଲେନ୍ କୁକର୍ରେ ଘିଅ ଦେଇକି ଟିକେ ଭାତ କରିଦେଇଛି ଆଉ ଦହି ବାଇଗଣ, ଆଉ ବେଶୀ କିଛି ମୋର କଲିନି। ସିଆଡ଼େ ପୁଅର ଏକ୍ଜାମ୍ ପାଇଁ ବି ଟିକେ ବ୍ୟସ୍ତ ଥିଲା। ଯାହା ହଉ, ଅଳ୍ପ ବହୁତ ସମୟରେ ଯାହା ସମ୍ଭବ ହେଲା କରିଛି। ଏବେ ଆମ ଲଞ୍ଚଟା ଆମେ କମ୍ପ୍ଲିଟ୍ କରିଦେଉ। ମୁଁ ପୁଣି ପଛରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ତ ସନ୍ଧ୍ୟା 5:30 ହେଇଗଲାଣି, ଏବେ ଦିନ ବଡ଼ ହେଇଗଲାଣି। ଯାହା ହଉ, ବାଗାନରେ ଟିକେ ପାଣି ଦେଇଦେଲେ ସବୁ ଗଛମାନଙ୍କୁ। ଏବେ କପଡ଼ା ଫୋଲ୍ଡ କରିବି, ତାପରେ ଘର ଝାଡ଼ୁ କରିବି। ଏବେ ସଞ୍ଜ ହେଲା ବେଳକୁ ଟିକେ ସମୟ ଲାଗୁଛି। ଏବେ ତ ସନ୍ଧ୍ୟା ଦେବାର ଆପଣମାନେ ଦେଖିଲେ। ଦିନ ସାରା ଯାହା ଛୋଟ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଇହେବ ମୁଁ ଦେଲି। ତାହେଲେ ଭିଡ଼ିଓଟି ଆଉ ଲମ୍ବା ନ କରିକି ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ବିଶ୍ୱାସ ଏବଂ ଆଶା, ନିହାତି ଆପଣମାନେ ସପୋର୍ଟ କରିବେ। ତାହେଲେ ରହୁଛି। ଜୟ ମା ସନ୍ତୋଷୀ।